ସ୍ତ୍ରୀ କରୁଥିଲା ଟାର୍ଗେଟ, ସ୍ୱାମୀ ଝାମ୍ପୁଥିଲା ସୁନା ଚେନ୍। ଛିନତାଇ ଗ୍ୟାଙ୍ଗର ବଣ୍ଟି ଓ ବବଲି ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଚେନ୍ ସ୍ନାଚର ରାକେଶ ରାଉତ ଓ ତାର ପତ୍ନୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିରେ ସମ୍ପୃକ୍ତ ଅନ୍ୟ ଜଣେ ଦୋକାନୀ ଗୋଲକ ସାଠୁଆ ବି ଗିରଫ ହୋଇଛନ୍ତି। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠାରୁ ଝାମ୍ପୁଥିଲେ ଏହି ଦମ୍ପତି। ସ୍ତ୍ରୀ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ଉପରେ ଲକ୍ଷ୍ୟ ରଖି ସ୍ୱାମୀଙ୍କୁ ଖବର ଦେବା ପରେ ବାଇକ୍ରେ ଆସି ଝାମ୍ପି ଫେରାର ହେଉଥିଲେ ଉଭୟ। ଏହି ଦମ୍ପତିଙ୍କ ସହିତ ସେମାନଙ୍କଠାରୁ ସୁନା ଚେନ୍ କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ପୋଲିସ ବାନ୍ଧିଛି। ସେମାନଙ୍କ ନିକଟରୁ 8ଟି ସୁନା ଚେନ୍ ଜବତ ହୋଇଛି। ଏହି ଦମ୍ପତି 10 ବର୍ଷ ପୂର୍ବେ ସକ୍ରିୟ ରହିଥିଲେ। ଗତ 10 ବର୍ଷ ହେବ ଅପରାଧଠାରୁ ଦୂରେଇ ରହି ପାନ ଦୋକାନ ବ୍ୟବସାୟ କରୁଥିଲେ। କିନ୍ତୁ ନିକଟରେ ପୁଣି ଅନେକ ଛିନତାଇ କରି ପୋଲିସ ସ୍କାନରକୁ ଆସିଛନ୍ତି।
25 ତାରିଖ ଦିନ ହେଉଛି ସ୍କୁଲ ଛୁଟି ସାରିକି ମୁଁ ଫେରୁଥିଲି, ଆଉ ସେଇ ସମୟରେ ମୋର ପଛପଟୁ ଜଣେ କିଏ ଆସିକି ମୋ ବେକରୁ ଚେନ୍ଟାକୁ ଟାଣି ନେଇଗଲା। ତାପରେ ଆଉ ମୁଁ କିଛି ଜାଣିନି, ଖାଲି ବେକଟା ମାନେ କାଟିଲା କ୍ଷଣୁ ମୁଁ ଜାଣିଲି ଯେ ଚେନ୍ଟା ନେଇଗଲା ଏମିତି। ଆଉ ଯାହା ହଉ, ପୋଲିସ କମିଶନରେଟ୍ ତାଙ୍କର ଧରିକି, ମାନେ ଏତେ କମ୍ ଦିନ ଭିତରେ, ଆଉ କାହାର ହେଇଥିବ, ମୋର ତ 10-12 ଦିନ ଭିତରେ ମୁଁ ମାନେ କମ୍ପ୍ଲେନ୍ ଦେଇଥିଲି, ଧରିକି ମୋତେ ଡାକିକି ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି ସାତଟା ଚେନ୍, ଟୋଟାଲ ଆଠ ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର ଛଅଟା କେସ୍ ସଲ୍ଭ ହୋଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ ନଅଟା କେସ୍ରେ ଅଛି, କିନ୍ତୁ ସବୁ ଛଅଟା କେସ୍ ରିସେଣ୍ଟ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ।
ନିଛାଟିଆ ରାସ୍ତା ଆଉ ସକାଳ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ ପତ୍ନୀ ଆଉ ଖବର ଦେଉଥିଲେ ସ୍ୱାମୀକୁ, ସୁନା ଚେନ୍ ପକାଇ ଯାଉଥିବା ମହିଳା ରାସ୍ତାରେ ଯାଉଛନ୍ତି। ଆଉ ଆଖି ପିଛୁଳାକେ ସ୍ୱାମୀ ଆସୁଥିଲେ ବାଇକ୍ରେ, ଚେନ୍ ଝାମ୍ପି ନେଇ ଫେରାର ହେଇଯାଉଥିଲେ କିଛି କ୍ଷଣ ମଧ୍ୟରେ। ଏମିତି ମିଳିମିଶି ପତି ଓ ପତ୍ନୀ ମିଳିମିଶି ଛିନତାଇ କରୁଥିବା ସୁନା ଚେନ୍ ରାକେଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ପତ୍ନୀ ଏବଂ ପତ୍ନୀ ଉଭୟ ଗିରଫ ହୋଇଛନ୍ତି ଏବଂ ଏସବୁ ସୁନାକୁ ନେଇ ଏକ ସୁନା ଦୋକାନୀ ପାଖରେ ବିକ୍ରି କରୁଥିବା ବେଳେ ଦୋକାନୀ ମଧ୍ୟ ଗିରଫ ହୋଇଛି। ତେବେ ଭୁବନେଶ୍ୱରରେ ଏଭଳି ଏକ ରାକେଟ ସାମ୍ନାକୁ ଆସିଛି, ଯେତେବେଳେ କି ପତି ଆଉ ପତ୍ନୀ ମିଶି 10 ବର୍ଷ ଧରି ଅପରାଧ ଛାଡ଼ିଥିବା ପରେ ଏବେ 10 ବର୍ଷ ପରେ ପୁଣି ସକ୍ରିୟ ହୋଇଥିଲେ ଏହି ପତି ପତ୍ନୀ ଗ୍ୟାଙ୍ଗ। ଆଉ କିଭଳି ଭାବରେ ଭୁବନେଶ୍ୱରର ବିଭିନ୍ନ ଗଳି କନ୍ଦିରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ, ଆଉ ବିଶେଷ କରି ପତ୍ନୀ ଯିଏ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ, କିଏ ସୁନା ଚେନ୍ ପକେଇ ଯାଉଛି ଆଉ କାହା କାନରେ ସୁନାର କାନଫୁଲ ରହିଛି, ଏସବୁ କିଛି ଓର କରୁଥିଲେ। ଆଉ ସ୍ୱାମୀକୁ ଖବର ଦେବା ପରେ ସ୍ୱାମୀ ଆସି ତତ୍କ୍ଷଣାତ୍ ଏସବୁ ଜିନିଷ ଝାମ୍ପି ନେଇ ଫେରାର ହୋଇଯାଉଥିଲେ। ତେବେ ଏଭଳି ଏକ ରାକେଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପତି ରାକେଶ ଏବଂ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ଏମାନଙ୍କଠୁ ସୁନା ଚେନ୍ ରିସିଭ୍ କରୁଥିବା ଦୋକାନୀକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଏମାନଙ୍କ ଠାରୁ 8ଟି ସୁନା ଚେନ୍ ଜବତ ହୋଇଛି। ଏମାନଙ୍କ ନାଁରେ କ୍ରାଇମ୍ ହିଷ୍ଟ୍ରି ମଧ୍ୟ ବେଶ ଲମ୍ବା ରହିଛି। ତେବେ ଏସବୁ ରାକେଟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏମାନଙ୍କର 10 ବର୍ଷ ତଳର କ୍ରାଇମ୍ ହିଷ୍ଟ୍ରି ମଧ୍ୟ ଖୋଜିବାକୁ ଯାଉଛି ପୋଲିସ। ଏବେ ପୋଲିସର ନଜରରେ କେବଳ ଏମାନେ ଏଇ 8ଟି ସୁନା ଚେନ୍ ଝାମ୍ପିଥିଲେ ନା ଏଭଳି ଆଉ ଅନେକ ଥାନାରେ ଏଭଳି କେସ୍ ରହିଛି? ଭୁବନେଶ୍ୱରରେ ପତି ଆଉ ପତ୍ନୀ ମିଶି ଏଭଳି ସୁନା ଛିନତାଇ କରୁଥିବା ରାକେଟ ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ଭୟ ତେଜିଛି, କାରଣ ଆପଣଙ୍କ ଆଖପାଖରେ ଯାଉଥିବା କେହି ବି ଲୁଟେରା ହୋଇଥାଇ ପାରନ୍ତି। କାରଣ ଠିକ୍ ଏଇ ରାକେଟରେ ସମ୍ପୃକ୍ତ ଥିବା ମହିଳା ବି ସାଧାସିଧା ଲୋକଙ୍କ ସାଥିରେ ଚାଲି ଚାଲି ଯାଉଥିଲେ ଆଉ ସ୍ୱାମୀକୁ ଫୋନ୍ ଯୋଗେ ଖବର ଦେଉଥିଲେ। ତେଣୁ ହୁସିଆର ଏବଂ ସତର୍କ ରୁହନ୍ତୁ, ଆପଣଙ୍କ ଚାରିପଟେ ଘଟୁଥିବା ଅପରାଧ ଉପରେ ନଜର ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।